ହାତ ଦେଲି ବନ୍ଧୁଟିଏ ଏ ଜୀବନଟା ଗଲା ବଦଳି, ଏ ଜୀବନଟା ଗଲା ବଦଳି, ଏ ଜୀବନଟା ଗଲା ବଦଳି, ଏ ଜୀବନଟା ଗଲା ବଦଳି, ଏ ଜୀବନଟା ଗଲା ବଦଳି।
ଆମେ ଖାଇସାରିଛୁ, ଏଥର ଆମକୁ ବିଦାୟ ଦିଅ।
ନା ନା, ପ୍ରଥମ ଥର ଆମ ଘରକୁ ଆସି ନ ଖାଇ ନ ପିଇ ଚାଲିଯିବେ? ତା ଛଡ଼ା ପୁଅ ଝିଅଙ୍କର ଦେଖା ହେବା ତ ଦରକାର। ତମେ ରୁହ ବାବୁ, ଝିଅକୁ ପଠେଇ ଦେଉଛି, ଆପଣ ଚାଲନ୍ତୁ।
ଚାଲନ୍ତୁ ସମୁଦି।
ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେବି ମୁଁ। ଏଇ ନଟରାଜ ବଳିୟାର ସିଂର ଭାଗ୍ୟ ବଦଳିଯିବ। କୋଟିଏ କୋଟି ଟଙ୍କାର ମାଲିକ ହେଇସାରିଲା ପରେ ମୁଁ ଖାଲି ଏଇ ସହର ସମସ୍ତେ କହିବେ, ନଟରାଜ ବାବୁ, ନଟରାଜ ବାବୁ। ବଦଳିବ ଠିକ ଏଇ ନଟରାଜର ଭାଗ୍ୟ ବହୁତ ବଦଳିଯିବ। ଝିଅଟା ଯେମିତି ସୁନ୍ଦରୀ ନିହାତି ହେଇଥିବା ଦରକାର। ମୁଁ ପ୍ରଥମ ଥର ପାଇଁ ସେଇ ନଟରାଜ ବଳିୟାର ସିଂ ଯେତେବେଳେ ତା ଘରକୁ ଆସିଛି, ନିହାତି ଦେଖିବି। ମୁଁ ଖାଲି ସେ ଝିଅ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି।
କିନ୍ତୁ ଏତେ ଶୀଘ୍ର କେତେବେଳେ ସ୍ୱପ୍ନ ଦେଖିବା ଠିକ ନୁହଁ।
ତମେ?
ରେଶମା, ଆଜି ଯାହା ସହିତ ତମର ନିର୍ବନ୍ଧ ହେଇଛି।
ଫାଣ୍ଟାଷ୍ଟିକ! ଭାଇ, ମୁଁ ତ ଯାହା ଭାବୁଥିଲି ତମେ ତ ତାଠାରୁ ଅଧିକ ଅଛ।
ଠିକ ନୁହଁ, କାହିଁକିନା ମୁଁ ତ ବାହା ହେଇପଡ଼ି କି ଗ୍ୟାରେଣ୍ଟି ଅଛି?
ଏ ରେଶମା, ଏଇ ରେଶମା, ତମ ବାପା ମା ପୁରା ଲାଇସେନ୍ସ ଦେଇ ସାରିଛନ୍ତି, ଖାଲି ଗାଡ଼ି ଚଢ଼ିବା ବାକି ଅଛି।
ଏମିତି ଅଭଦ୍ର କଥା କରିବା ତୋର ପୁଅ ନେବେ ନା ନୂଆ ନୂଆ ଶିଖୁଛ?
ଅଭଦ୍ର।
ରେଶମା, ତମେ ବାହା ହୁଅ କି ନ ହୁଅ ସେଇଟା ହଉଛି ତମ ଇଚ୍ଛା। ତମ ବାପା ମତେ କଥା ଦେଇଛନ୍ତି ମାନେ ତମେ ମତେ ନିହାତି ବାହା ହବ।
ଲାଗୁଛି ତମେ ଚ୍ୟାଲେଞ୍ଜ କରୁଛ। ହଉ, ଠିକ ଅଛି, ମୁଁ ବି ଚ୍ୟାଲେଞ୍ଜ କରୁଛି। ତମେ କେମିତି ମୋର ବଡ଼ ସାଜି ଆସିବ ସେଇଟା ବି ମୁଁ ଦେଖି ନେବି। ଆସୁଛି, ଗୁଡ ବାଏ।
ରେଶମା, ରେଶମା, ଆଜି ପ୍ରଥମ ଥର ପାଇଁ କିଏ ଜଣେ ମତେ ଚ୍ୟାଲେଞ୍ଜ କରୁଛି। ଏଇ ନଟରାଜ ବଳିୟାର ସିଂ କହୁଛି ଚ୍ୟାଲେଞ୍ଜ ମାଷ୍ଟର। ମୋ ସହିତ ଯେ ଚ୍ୟାଲେଞ୍ଜ କରେ ସେଇ ସାରା ମରିପାରେ ନା ବଞ୍ଚିପାରେ। ପିଲାଟି ଦିନରୁ ଏଇ ନଟରାଜ ବଳିୟାର ସିଂ କେବେ ହାରିବା ଶିଖିନି। ଆଉ ରେଶମା ଦେଖିବାକୁ ଯେମିତି ସୁନ୍ଦରୀ, ଟଙ୍କା ତା ବାପାର ଲକ୍ଷ ଲକ୍ଷ ଟଙ୍କା। ତା ଛଡ଼ା ଯିଏ ଚ୍ୟାଲେଞ୍ଜ କରେ ତା ସହିତ ଖେଳିବା ପାଇଁ ମୋର ବହୁତ ପସନ୍ଦ। ଠିକ ଅଛି ରେଶମା, ତୋ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିନେଲେ ଦେଖିବି ତୁ ବି ମତେ କେମିତି ବାହା ହବୁନି।
ଆରେ ଛାଡ଼ିଦିଅ, ଏ ରାସ୍ତା ମଝିରେ କଣ କରୁଛୁ?
ମତେ ବଞ୍ଚାଅ ଜଗା, ମତେ ବଞ୍ଚାଅ।
କଣ ହେଇଛି ରେଶମା? ମୁଁ ପଛରେ ଲାଗିଛି କାହିଁକି?
ଆରେ ତୁ ଜାଣିପାରିଲୁ? ହଁ, ଶୁଣ, ତୋର ଯଦି ଦେଖିବାକୁ ଇଚ୍ଛା ହଉନି ତାହେଲେ ଯା, ଏଠାରୁ ପଳେଇ ଯା।
ଚାଲିଯିବେ, କିନ୍ତୁ ଏକା ନୁହଁ, ମୋ ସହିତ ରେଶମାକୁ ନେଇକି ଯିବେ।
ବହୁତ ବୁଝୁମ ମୋ ମାଙ୍କ କଥା ଥରେ ନଦେଇତୁ ଗଲେ ମୁଁ କଣ ଯେ ଖଜଳି ମାରିବି। ଯା ଯା, ଏଠାରୁ ଯଦି ବଞ୍ଚିବାକୁ ଚାହଁ ତାହେଲେ ତୋତେ ଏକା ରଖା ନଚେତ ମରିବୁ ବେ ହାରାମଜାଦା।
ପଛରେ ଖବର ତମ ଭଳି ଭୂତ ଆମେ ଜାଣନ୍ତି, ମୁଁ ନୁହଁ।
କଣ କହିଲୁ ବେ? ଏଇ ନଟରାଜ ବଳିୟାର ସିଂ ପୁଣି କୁତ୍ତା କହିଲୁ? ହାରାମଜାଦା, ଏ ଦେଖ, ଏଇ ଦେଖ।
ମଣିଷ କରିଦେଇଥାନ୍ତି, ଭାବିଲେ ମୁଁ ତୋତେ ଦୟା କଲେ।
ଦୟା ନୁହଁ, ଏଇଟା ତୋ ପାଇଁ ଗୋଟାଏ କାଳ। ମନେ ରଖ ସଖା, ଏଇ ନଟରାଜ ବଳିୟାର ସିଂ ଦେହରେ ହାତ ଦେଇ ତୁ ସାଟା ବିରାଟ ବଡ଼ ଭୁଲ କରିଛୁ। ଏଇ କଥା ମୋର ସାରା ଜୀବନ ମନେ ରହିବ। ହେଲେ ମୁଁ ଆଉ ଥରେ ଯଦି ତୋ ପାଖକୁ ଫେରିବି, ସେଦିନ ଥିବ ତୋ ଆଖିରେ ଖାଲି ଲୁହର ଧାର। ମନେ ରଖ,
ଯଦି କେବେ ମକି ସାମ୍ନାରେ ଏମିତି କାଣ୍ଡ କର, ତାହେଲେ ସେଦିନ ମୋ ଶେଷ ଦିନ, ମନେ ରଖ।
ମନେ ରହିଲା। ଏଇ ନଟରାଜ ବଳିୟାର ସିଂ ତୋ ପାଖକୁ ଯୋଉଦିନ ଫେରିବ ସେଦିନ ହବ ତୋ ଜୀବନର ଶେଷ ଦିନ। ଆସୁଛି, ବାଏ ବାଏ।
ଜଗା, ଆଜି ମୋ ପାଇଁ ବହୁତ ବଡ଼ ଉପକାର କରିଦେଲେ ଜଗା। ତମେ ଯଦି ଆସିନଥିଲେ ସେ ମୋ ସର୍ବନାଶ କରିଦେଇଥାନ୍ତା।
କିନ୍ତୁ କାହିଁକି ରେଶମା, କାହିଁକି ସେ ତମ ପଛରେ ଲାଗିଛି?
ତା ସହିତ ମୁଁ ନିର୍ବନ୍ଧ ହେଇଛି।
କହିପାରିବିନି।
ତମେ ଯଦି ମତେ ଟିକେ ସାହାଯ୍ୟ କରିବ, ତାହେଲେ ବିପଦ ରକ୍ଷା ପାଇପାରିବି ଜଗା।
ମୁଁ କଣ କରିପାରିବି?
ବ୍ରାହ୍ମଣ କହିଛି ମୋ ବାହାଘର ପାଇଁ ଏ ବର୍ଷ ଗୋଟେ ଲଗ୍ନ ଅଛି, ୟା ପରେ ଏକ ବର୍ଷ ପର୍ଯ୍ୟନ୍ତ ମୋ ବାହାଘର ହେଇପାରିବନି। ତୁମେ ଗୋଟାଏ ମାସ ତମ ଘରେ ଆଶ୍ରୟ ଦେଇପାରିବ?
କଣ କହିଲ? ମୋ ଘରେ ଆଶ୍ରୟ ଦେବି? ଏ କଥା ଯଦି ତମ ବାପା ମା ଜାଣିବେ, ମତେ ଜୀବନ ମାରିଦେବେ।
ଠିକ କଥା। ମୋ ପାଇଁ ତମେ କାହିଁକି ବିପଦରେ ପଡିବ? ଏବେ ଆତ୍ମହତ୍ୟା କରିବା ଛଡା ମୋ ପାଖରେ କିଛି ଉପାୟ ନାହିଁ। ହଁ, ମୁଁ ମରିବି। ହଁ, ମୁଁ ମରିବି।
ଏ ରେଶମା, ନାଇଁ ରେଶମା, ତମେ ହଉଛ ମୋ ସାଙ୍ଗ। ସାଙ୍ଗ ହେଇ ଆମେ ପାଠ ପଢୁଥିଲୁ। ସାମାନ୍ୟ କଥା ପାଇଁ ତମେ ମରିଯିବ, ଏ କଥା ମୁଁ କଣ ସହିପାରିବି? ଚାଲ, ମୁଁ ତମକୁ ଗୋଟିଏ ମାସ ଆଶ୍ରୟ ଦେବି। ତମ ବିବାହ ତିଥି ବଢିଯିବା ପରେ ତମେ ତମ ଘରକୁ ଫେରି ଆସିବ।
ମାନିଗଲି ଜଗା, ଏ ଦୁନିଆରେ ତମେ କେବଳ ମୋ ମନ କଥା ବୁଝିପାରୁଛ। ହଉ ଚାଲ।
ହଉ ଚାଲ।